ଆଜି ଶ୍ରୀଜୀଉଙ୍କର ଉଭା ଯାତ୍ରା। ଗତକାଲି ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଆଜି ଉଭା ଯାତ୍ରା ହେବ। ହେଲେ ସୂର୍ଯ୍ୟ ପରାଗ ଯୋଗୁଁ ଗତକାଲି ରାତି 10:30ରୁ ବନ୍ଦ ହୋଇଥିବା ମହାପ୍ରଭୁଙ୍କ ସମସ୍ତ ନୀତି ଆଜି ଗ୍ରହଣ ସ୍ପର୍ଶ ପରେ ଆରମ୍ଭ ହେବ। ଅନ୍ୟ ସମସ୍ତ ଦେବାଳୟରେ ଗ୍ରହଣ ସ୍ପର୍ଶ ପରେ ଦେବନୀତି ନିଷିଦ୍ଧ ଥାଏ, କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଥିବାରୁ ଗ୍ରହଣ ସ୍ପର୍ଶ ପରେ ଦେବନୀତି ଆରମ୍ଭ ହେବ। ସେଥିପାଇଁ 11ଟାରେ ଗ୍ରହଣ ମହାସ୍ନାନ ହୋଇ 1ଟାରେ ମଙ୍ଗଳ ଆଳତୀ ପରେ ଦୈନନ୍ଦିନ ନୀତି ହେବ। ଅପରାହ୍ନ 2:03ରେ ଅବକାଶ, 3:30ରେ ବେଶ, 4ଟାରେ ଭୋଗ ନୀତି ହେବ। ଆଜି ସନ୍ଧ୍ୟା ଧୂପ ପରେ ମଧ୍ୟରାତ୍ରିରେ ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କୁ ଶୃଙ୍ଗାର କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ମହାପ୍ରଭୁଙ୍କର ଉଭା ଯାତ୍ରା ଏବଂ ଗତକାଲି ନବଯୌବନ ବେଶ ହେଇଥିଲା, କିନ୍ତୁ କୋଭିଡ କଟକଣା ପାଇଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଏବଂ ସେପଟେ ଯଦି ଦେଖିବା ତେବେ ଏପର୍ଯ୍ୟନ୍ତ ବି ଆଶା କେଉଁଠି ନା କେଉଁଠି ଉଜ୍ଜୀବିତ ଅଛି। ରଥଯାତ୍ରା ହେବନି ବୋଲି ଯେଉଁ ଆଶା କରାଯାଉଥିଲା, ଆଶଙ୍କା କରାଯାଉଥିଲା, ତାହା ବର୍ତ୍ତମାନ ମଉଳିନି। କେଉଁଠି ନା କେଉଁଠି ଭକ୍ତ ଭାବୁଛନ୍ତି ଯେ ପୁନର୍ବିଚାର ପାଇଁ ଯେଉଁ ଚିଠି ଲେଖିଛନ୍ତି ଗଜପତି ମହାରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାହା କେଉଁଠି ନା କେଉଁଠି ଗୋଟେ ପ୍ରକାରର ଆଭାସ ଦେଉଛି।
ଦେଖନ୍ତୁ ଦୀପ୍ତି, ଆପଣ ଯାହା କହୁଛନ୍ତି, କିଛି ନା କିଛି ଭାବରେ ଭକ୍ତମାନଙ୍କ ମଧ୍ୟରେ ଆଶାର ସଞ୍ଚାର ହେଇଛି ଯେ ରଥଯାତ୍ରା ହେବ ଏବଂ ସୁପ୍ରିମକୋର୍ଟ ଏ ଦିଗରେ ଅନୁକୂଳ ମତ ମଧ୍ୟ ପୋଷଣ କରିବେ। କିନ୍ତୁ ମଝିରେ ମାତ୍ର ଗୋଟିଏ ଦିନ ଅଛି। ଆପଣ ଜାଣିଥିବେ ଯେ ମଙ୍ଗଳବାର ଦିନ ରଥଯାତ୍ରା ଅଛି, ଆସନ୍ତାକାଲି ସୋମବାର ରହିଛି। ଗୋଟିଏ ଦିନ ଶୁଣାଣି ହେଇପାରେ କି ନା ହେବ ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ନୁହେଁ। ପାଖାପାଖି ସୁପ୍ରିମକୋର୍ଟରେ 17ଟି ପିଟିସନ୍ ପଡ଼ିଛି ଏବଂ ସବୁଥିରେ କୁହାଯାଇଛି ତାର ପାର୍ସିଆଲ ମଡିଫିକେସନ୍ ବା ତାର ସାମାନ୍ୟ ପରିବର୍ତ୍ତନ କରି ତାଙ୍କର ଯାହା ରାୟ ଅଛି କୋର୍ଟଙ୍କ, ସେ ଅନୁସାରେ ମହାପ୍ରଭୁଙ୍କର ରଥଯାତ୍ରା କୋଭିଡ କଟକଣା ମଧ୍ୟରେ କରାଯାଉ। ଏବଂ ଏହାପରେ ମଧ୍ୟ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଗଜପତି ମଧ୍ୟ ଚିଠି ଲେଖିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟକୁ ପୁଣି ଥରେ ତାର ପୁନର୍ବିଚାର ପାଇଁ ରାୟ ଆବେଦନ କରାଯାଉ। ସେଭଳି ଶଙ୍କରାଚାର୍ଯ୍ୟ ମଧ୍ୟ ଏହି ପ୍ରକାର ନିବେଦନ କରିଛନ୍ତି ସୁପ୍ରିମକୋର୍ଟକୁ ଏବଂ ରାଜ୍ୟ ସରକାରଙ୍କୁ। ଏସବୁକୁ ଦେଖିଲେ ଆସନ୍ତାକାଲି ସୁପ୍ରିମକୋର୍ଟର କ'ଣ ରାୟ ହେଉଛି ତାପରେ ସମସ୍ତେ ନିର୍ଭର କରିବ। କିନ୍ତୁ ଯେହେତୁ ଗୋଟିଏ ଦିନ ମାତ୍ର ରଥଯାତ୍ରା ରହିଛି, ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ବର୍ତ୍ତମାନ ଚିତ୍ର ରହିଛି ପୁରୀର ଏବଂ ଯଦି ରଥଯାତ୍ରା ହୁଏ, କିନ୍ତୁ ରଥ ଗୁଡ଼ିକ ସବୁବେଳେ ପ୍ରସ୍ତୁତ ରହିଛି। ଆଜି ମଧ୍ୟ ଆପଣ ଦେଖିବେ ଯେ ସେବାୟତମାନେ ଅଛନ୍ତି, ଯେଉଁମାନେ ରଥ କାମରେ ନିୟୋଜିତ ଅଛନ୍ତି, ସେମାନେ ଆସି ପହଞ୍ଚି ସାରିଲେଣି। ଆଜି ସକାଳୁ ବର୍ଷା ଚାଲିଥିଲା, ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ରଥର ଆଉ କିଛି କିଛି କାମ ଅଛି ତାକୁ ସାରିବା ପାଇଁ। ଅର୍ଥାତ୍ ସମସ୍ତ ପ୍ରସ୍ତୁତି ପାଇଁ କୌଣସି ପ୍ରକାରର ସମସ୍ୟା ସୃଷ୍ଟି ହୋଇନାହିଁ। ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଯେ ରଥଯାତ୍ରା ଯଦି ହୁଏ ତାହେଲେ ରଥଯାତ୍ରାରେ ସାମିଲ ହେବେ। ଅନ୍ୟପକ୍ଷରେ ଅନ୍ୟ ବିକଳ୍ପ କଥା ମଧ୍ୟ ଗୁଡ଼ା ଚିନ୍ତା କରାଯାଉଛି। ଯଦି ରଥଯାତ୍ରା ନ ହୁଏ ତାହେଲେ ମନ୍ଦିର ଭିତରେ କିଭଳି ଭାବେ ରଥଯାତ୍ରା ନୀତି ପାଳନ କରାଯିବ। ଗତକାଲି ମଧ୍ୟ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ଶ୍ରୀମନ୍ଦିର ଭିତରେ ବିକଳ୍ପ ନୀତି ସମ୍ପର୍କରେ ମଧ୍ୟ ସେମାନେ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ଯାହା କୁହାଯାଉଛି 1600 ଶତାବ୍ଦୀରେ ଶ୍ରୀମନ୍ଦିର, 1700 ଶତାବ୍ଦୀରେ, 1692 ଖ୍ରୀଷ୍ଟାବ୍ଦରେ ଏଇ ରଥଯାତ୍ରା ନ ହେବା ସମୟରେ ଭଣ୍ଡ ଘରେ ରଥଯାତ୍ରା ନୀତି ସମ୍ପନ୍ନ ହୋଇପାରିଥିଲା। ତେଣୁ ସେସବୁ ବିକଳ୍ପ ଗୁଡ଼ିକ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଐତିହାସିକ ତଥ୍ୟ ବା ଦଲିଲ ଏ ସମ୍ପର୍କରେ ମିଳୁନାହିଁ। ତେଣୁ
ନିହାତି ଭାବରେ ପ୍ରଦ୍ୟୁମ୍ନ, ଆମେ ଅପେକ୍ଷା କରିବା ଆସନ୍ତାକାଲି ଶୁଣାଣି ହୋଇପାରେ। ଏକାଧିକ ପିଟିସନ ପୁଣି ପୁନର୍ବିଚାର ପାଇଁ ଦାୟର ହୋଇଛି ଏବଂ ଆଶା କରିବା ଯେ ଏଥର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ଏବଂ ଭକ୍ତମାନଙ୍କର ମଧ୍ୟ ଆବେଗ ଭାବାବେଗ ଜଡ଼ିତ ହୋଇ ରହିଛି।